ନାସା ସାପ ପରି ରୋବୋଟ ତିଆରି କରୁଛି। ଶନିଙ୍କ ଚନ୍ଦ୍ର ଏନସେଲାଡସରେ ଜୀବନ ଖୋଜିବ। ନାସା ରୋବୋଟ ପରି ସାପ ବିକାଶ କରୁଛି। ପୃଥିବୀ ବାହାରେ ଜୀବନ ଅଛି କି? ବିଗତ ଅନେକ ଦଶନ୍ଧି ଧରି ବୈଜ୍ଞାନିକମାନେ ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରୁଛନ୍ତି। ନ୍ୟାସନାଲ ଏରୋନେଟିକ୍ସ ଓ ସ୍ପେସ୍ ଆଡମିନିଷ୍ଟ୍ରେସନ ବା ନାସା କ୍ରମାଗତ ଭାବରେ ଏ ବିଷୟରେ ଗବେଷଣା କରୁଛି। ଏହି ପର୍ଯ୍ୟାୟରେ ବର୍ତ୍ତମାନ ନାସା ପୃଥିବୀଠାରୁ ଦୂରରେ ଜୀବନର ଉପସ୍ଥିତି ଖୋଜିବା ପାଇଁ ସାପ ପରି ରୋବୋଟ ବିକଶିତ କରୁଛି। ସେମାନେ କହିଛନ୍ତି ଯେ ଏହି ରୋବୋଟ ବିଭିନ୍ନ ଭୂଖଣ୍ଡ ସହିତ ଏହାର ବିବିଧ ଅନୁକୂଳତା ମାଧ୍ୟମରେ ମହାକାଶ ଅନୁସନ୍ଧାନକୁ ପ୍ରୋତ୍ସାହିତ କରିପାରିବ। ଏହି ରୋବୋଟକୁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି, ଯାହାର ବିଶେଷ ଧ୍ୟାନ ଶନିଙ୍କ ଷଷ୍ଠ ବୃହତ୍ତମ ଚନ୍ଦ୍ର ଏନସେଲାଡସ୍ ଉପରେ ରହିଛି। ଶନିଙ୍କ 83 ମାସ ମଧ୍ୟରୁ ଏନସେଲାଡସ୍ ଅନ୍ୟତମ। ଏହା 1789 ମସିହାରେ ଆବିଷ୍କୃତ ହୋଇଥିବା ଏକ ଛୋଟ ବରଫ ଶରୀର, ଯାହା ବୈଜ୍ଞାନିକ ଭାବରେ ସୋଲାର ପ୍ରଣାଳୀର ଅନ୍ୟତମ ଆକର୍ଷଣୀୟ ସ୍ଥାନ ଭାବରେ ମାନ୍ୟତା ପାଇଥିଲା। ଏହାର ବିଶ୍ୱ ମହାସାଗର ଏବଂ ଆଭ୍ୟନ୍ତରୀଣ ଉତ୍ତାପ ହେତୁ ଏନସେଲାଡସ୍ ନାସା ପାଇଁ ଜୀବନର ସନ୍ଧାନରେ ଏକ ପ୍ରତିଜ୍ଞାକାରୀ ବସ୍ତୁ ହୋଇପାରିଛି। ଏହି ସ୍ୱତନ୍ତ୍ର ରୋବୋଟର ନାମ ଇଇଏଲ୍ଏସ୍, ଅର୍ଥାତ୍ ଏକ୍ସୋବିଓଲୋଜି ଏକ୍ସଟେଣ୍ଡ ଲାଇଫ୍ ସର୍ଭର, ଯାହା ଏନସେଲାଡସର ବରଫ ପୃଷ୍ଠରେ ଜଳ ଏବଂ ଅନ୍ୟାନ୍ୟ ଜରୁରୀ ଉପାଦାନର ପ୍ରମାଣ ଖୋଜିବାରେ ସାହାଯ୍ୟ କରିବ। ନାସାର ଜେଟ୍ ପ୍ରପୁଲସନ୍ ଲାବୋରେଟୋରୀ ଅନୁଯାୟୀ ଇଏଲ୍ଏସ୍ଏସ୍ ସିଷ୍ଟମ ପ୍ରକୃତରେ ଏକ ମୋବାଇଲ ଉପକରଣ ପ୍ଲାଟଫର୍ମ, ଯାହା ଆଭ୍ୟନ୍ତରୀଣ ଅଞ୍ଚଳର ଗଠନ ଓ ଜୀବନର ପ୍ରମାଣ ଖୋଜିବାରେ ସାହାଯ୍ୟ କରିବ। ଏହା ସାମୁଦ୍ରିକ ଦୁନିଆ ଏବଂ ତରଳ ପରି କଠିନ ପରିବେଶ ସହିତ ଖାପ ଖୁଆଇବା ପାଇଁ ସ୍ୱତନ୍ତ୍ର ଭାବରେ ପରିକଳ୍ପନା କରାଯାଇଛି। ଏପର୍ଯ୍ୟନ୍ତ ନାସା ଇଇଏଲ୍ଏସ୍ ପ୍ରକଳ୍ପ ଉନ୍ମୋଚନ ପାଇଁ କୌଣସି ନିର୍ଦ୍ଦିଷ୍ଟ ତାରିଖ ସ୍ଥିର କରିନାହିଁ। ଏହା ସହିତ ଜଡ଼ିତ ଯେକୌଣସି ମିଶନ ଆରମ୍ଭ ହେବା ପାଇଁ ଏହା ଅଧିକ ସମୟ ନେଇପାରେ। ଯଦି ଏହି 16 ଫୁଟ ଉଚ୍ଚର ସାପ ପରି ରୋବୋଟ ସଫଳ ହୁଏ, ତେବେ ଏହା ଅନ୍ୟ ସ୍ୱର୍ଗୀୟ ଗ୍ରହ ଏବଂ ଗଠନଗୁଡ଼ିକର ଗଭୀର ଅନୁସନ୍ଧାନର ଦ୍ୱାର ଖୋଲିପାରେ, ଯାହା ଏପର୍ଯ୍ୟନ୍ତ ପ୍ରବେଶ କରିବା କଷ୍ଟକର ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।